ବୁଲେଟିନକୁ ସ୍ୱାଗତ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଆସନ୍ତାକାଲି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବ ଇଡି। ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯିବ। 1300ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିବ ଇଡି। ସେହିପରି ଏବେ ସୁଦ୍ଧା ଯେଉଁମାନେ ଇଡି ଜେରାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କ ଅଡିଓ ଭିଡିଓ ରେକର୍ଡ ବି କୋର୍ଟରେ ଦାଖଲ କରାଯିବ। ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯିବ ଇଡି ତରଫରୁ ଅର୍ଚ୍ଚନା ନାଗ ଗିରଫ ଘଟଣାରେ। ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା ନାଗ, ଜଗବନ୍ଧୁ, ଖଗେଶ୍ୱର ଏମାନଙ୍କୁ ଜେରା କରାଯାଇ ସାରିଛି ଏବଂ ଜେରାର ସମ୍ମୁଖୀନ ଶ୍ରଦ୍ଧାଞ୍ଜଳି ହୋଇଛନ୍ତି ଏବଂ ୟାରି ଭିତରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯିବ ଇଡି ତରଫରୁ। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, 1300 ପୃଷ୍ଠାରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିବ ଇଡି। କଣ ରହିଛି ଚାର୍ଜସିଟ୍ରେ? ଯେଉଁମାନଙ୍କୁ ଜେରା କରାଯାଇଛି ତାକୁ ଛାଡ଼ି ଆଉ କଣ କଣ ସବୁ ରହିଛି, ସେ ନେଇ କିଛି ସୂଚନା?
ନିହାତି ଭାବରେ ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଆସନ୍ତାକାଲି ଇଡି ପକ୍ଷରୁ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯିବ। ପାଖାପାଖି 13 ପୃଷ୍ଠାରୁ ଅଧିକ ଚାର୍ଜସିଟ୍ ଦାଖଲ କରିବ ଇଡି। ବିଶେଷ କରି ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ତାଙ୍କର ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଯାହା ଜଣାପଡିଛି। ଏବଂ ଚାର୍ଜସିଟ୍ରେ ବିଶେଷ କରି ଇଡି ଏବେ ସୁଦ୍ଧା ତଦନ୍ତରେ ଯେଉଁ ସବୁ ତଥ୍ୟ ପାଇଛି, ବିଶେଷ କରି ଅର୍ଚ୍ଚନାଙ୍କର ଆକାଉଣ୍ଟ ଗୁଡ଼ିକୁ ଛାନଭିନ କରିବା ପରେ ଯେଉଁ ସବୁ ଆକାଉଣ୍ଟ ଗୁଡ଼ିକରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା ସେ ସବୁ ତଥ୍ୟ, ଏହା ସହିତ ଯେତେବେଳେ 3 ଜଣଙ୍କୁ ରିମାଣ୍ଡ ଅଣାଯାଇଥିଲା ସେତେବେଳେ ରିମାଣ୍ଡ ସମୟରେ ସେମାନେ ଇଡିକୁ ଯେଉଁ ତଥ୍ୟ ଦେଇଛନ୍ତି ସେଇ ତଥ୍ୟର ଅଡିଓ ଏବଂ ଭିଡିଓର କିଛି ଡାଟା ମଧ୍ୟ କୋର୍ଟରେ ଦାଖଲ କରାଯିବ ବୋଲି ଯାହା ଇଡି ପକ୍ଷରୁ ସୂଚନା ମିଳିଛି। ତେଣୁ ଯଦିଓ ଏଇ 3 ଜଣଙ୍କ ବ୍ୟତୀତ ଆଉ କାହା ନାଁ ଅଛି କି ନାହିଁ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ, କିନ୍ତୁ ପ୍ରାଥମିକ ଚାର୍ଜସିଟ୍ରେ ଇଡି କହିବା କଥା କେବଳ 3 ଜଣଙ୍କ ନାଁ ଉଲ୍ଲେଖ କରାଯାଇଛି। ବିଶେଷ କରି ଅର୍ଚ୍ଚନା ନାଗ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ଖଗେଶ୍ୱର ପାତ୍ର ତାଙ୍କୁ ଢାଲ କରି ସେ ନିଜର କଳା ସାମ୍ରାଜ୍ୟ ତିଆରି କରିଥିଲେ ବୋଲି ସ୍ପଷ୍ଟ କରିଛି ଇଡି।
ଦୀପକ, ଅନ୍ୟପଟେ ଯେଉଁମାନେ ଜେରାର ସମ୍ମୁଖୀନ ହୋଇଛନ୍ତି ଏବଂ ଅଡିଓ ଭିଡିଓ ରେକର୍ଡ ମଧ୍ୟ କୋର୍ଟରେ ଦାଖଲ କରାଯିବ, ଏନେଇ ବି ସୂଚନା ମିଳିଛି।
ନିହାତି ଭାବରେ ଯେତେବେଳେ ଆପଣ ଦେଖିଥିବେ ଖଗେଶ୍ୱର ପାତ୍ରଙ୍କୁ ଯେତେବେଳେ ଗିରଫ କରାଗଲା ତା ପରବର୍ତ୍ତୀ ମୁହୂର୍ତ୍ତରେ 15 ଜଣଙ୍କର ତାଲିକା କରିଥିଲା ଇଡି। ସେଥିମଧ୍ୟରୁ 10 ଜଣଙ୍କୁ ଇଡି ପକ୍ଷରୁ ପଚରାଉଚରା କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ବିଶେଷ କରି ଖଗେଶ୍ୱର ପାତ୍ରଙ୍କ ପତ୍ନୀ ଏବଂ ଚାର୍ଟାର୍ଡ ଆକାଉଣ୍ଟ, ବିଶେଷ କରି ଏଇ ଲିଙ୍କରେ ଯୋଉମାନଙ୍କର ବୟାନ ଇଡି ରେକର୍ଡ କରିଛି କିମ୍ବା ଯୋଉମାନଙ୍କୁ ପଚରାଉଚରା କରାଯାଇଛି ସେମାନେ ଇଡିକୁ ଯେଉଁ ତଥ୍ୟ ଦେଇଛନ୍ତି ସେ ତଥ୍ୟର ଅଡିଓ ଏବଂ ଭିଡିଓ କ୍ଲିପ ମଧ୍ୟ ଆସନ୍ତାକାଲି କୋର୍ଟରେ ଦାଖଲ କରିବ ଇଡି। ଏଥିପାଇଁ ମଧ୍ୟ ତାର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ସେତିକି ନୁହେଁ, ବିଶେଷ କରି ଯୋଉ ସମ୍ପତ୍ତି ଠାବ ହୋଇଛି ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱରଙ୍କର ଯେଉଁ ଯେଉଁ ସ୍ଥାନରେ ସମ୍ପତ୍ତି ରହିଛି ସେ ସବୁର ତଥ୍ୟ ମଧ୍ୟ ଆସନ୍ତାକାଲି ଇଡି ପକ୍ଷରୁ ଚାର୍ଜସିଟ୍ରେ ଦାଖଲ କରାଯିବ।
ଧନ୍ୟବାଦ ଦୀପକ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଯାହା ଯାହା ବର୍ତ୍ତମାନ ସୁଦ୍ଧା ଇଡି ଜେରା କରିଛି ଯେଉଁମାନଙ୍କୁ ବି ଏବଂ ଯାହା ତଥ୍ୟ ହାସଲ କରାଯାଇଛି ପ୍ରାଥମିକ ଚାର୍ଜସିଟ୍ରେ ସେସବୁ ରହିଛି। 1300ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଯାହାକି କୋର୍ଟରେ ଦାଖଲ କରାଯିବ ଇଡି ତରଫରୁ ଆସନ୍ତାକାଲି।